ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ଭକ୍ତ ସାଲବେଗ ସମାଧି ପୀଠ ବଡ଼ଦାଣ୍ଡ ପୁରୀଠାରେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ତଥା ଝୁଲଣ ଯାତ୍ରା ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଅନୁଷ୍ଠାନ ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥି ଓ ଭକ୍ତମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରକ୍ଷାସୂତ୍ର ବନ୍ଧନ କରାଯାଇଥିଲା। ଅନୁଷ୍ଠାନ ଉପସଭାପତି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ଜଗନ୍ନାଷ୍ଟକମ୍ ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଯୋଗଦେଇ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ରାସଲୀଳା, ଏହା କୌଣସି ଦୈହିକ ବାସନା ଚିନ୍ତନରେ ବସ୍ତୁ ନୁହଁ ବୋଲି କହିବା ସହ ଏହାର ଦାର୍ଶନିକ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। ଏହା ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ମଠମାନଙ୍କରେ ବହୁ ଆନନ୍ଦର ସହ ପାଳନ କରାଯିବା ସହ ଏଥିରେ ଓଡ଼ିଶାର ମୌଳିକ କଳା ସଂସ୍କୃତି ଯଥା ପାଲା, ଦାସକାଠିଆ, ଓଡ଼ିଶୀ ନୃତ୍ୟ ପ୍ରଭୃତିର ମଧ୍ୟ ପରିବେଷଣ କରାଯାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୁଣା ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର କବି ଭଗବାନଙ୍କ ଅବତାର ବାଦ ଓ ବଳଭଦ୍ରଙ୍କ ଅବତାର ରହସ୍ୟକୁ ଉଦ୍ଘାଟନ କରିବା ସହ ଝୁଲଣ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୋହିତ ତଥା ପୁରୀ ରୋଟାରୀ କ୍ଲବ ସମ୍ପାଦକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ମାର୍କଣ୍ଡେୟ ସରୋବରରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ଓ ଶ୍ରୀ ସୁଦର୍ଶନଙ୍କର ନଗର ଭ୍ରମଣ ମଧ୍ୟ ହୋଇଥାଏ ବୋଲି କହିଥିଲେ। ଅନୁଷ୍ଠାନର ମାର୍ଗଦର୍ଶକ ଡକ୍ଟର ବଳରାମ ଦାସ ଯୋଗଦେଇ ସ୍ୱାଗତ ଭାଷଣ ଦେବା ସହ ଝୁଲଣର ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଠଶିଳ୍ପୀ ପୁଷ୍ପିତା ମାଳା ଓ ବର୍ଷ ପ୍ରିୟଦର୍ଶିନୀ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଏଥିରେ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ପଣ୍ଡିତ ଦିବାକର ଷଡ଼ଙ୍ଗୀ, ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଡକ୍ଟର ପ୍ରିୟବ୍ରତ ରଥ, ଡକ୍ଟର ଅଜୟାନନ୍ଦ ସାହୁ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାପାତ୍ର, ଶ୍ରୀଯୁକ୍ତ କୋଟେଶ ଚନ୍ଦ୍ର ପାତ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ସଭାର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ମହାପ୍ରଭୁଙ୍କ କଥାକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦେବା ସହ ସେବା ପ୍ରଦାନ କରୁଥିବା ପ୍ରିଣ୍ଟ ମିଡିଆ ତଥା ଇଲେକ୍ଟ୍ରୋନିକ୍ସ ମିଡିଆରେ କାର୍ଯ୍ୟରତ ବନ୍ଧୁମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ତାଳି ଦେବା। ବର୍ତ୍ତମାନ ଆମକୁ ସମ୍ବର୍ଦ୍ଧିତ କରିବେ ଜଗବନ୍ଧୁ ଜେନା ଭାଇ। ଏବେ ଅନୁରୋଧ କରୁଛି ସବୁ କାର୍ଯ୍ୟରେ ଜୟ ଜଗନ୍ନାଥ। ବର୍ତ୍ତମାନ ବିକ୍ରମ ଭାଇ, ସମସ୍ତେ ତାଳି ଟିକେ ଦେବା। ବିକ୍ରମ ଭାଇଙ୍କୁ ଆମେ ପାଇ ଅନୁଷ୍ଠାନ ତାଙ୍କ ପାଖରେ ଯାଇଛନ୍ତି ଭାଇ। ଭାଇଙ୍କୁ ଆମେ ପାଇ ବହୁତ ଖୁସି ଅନୁଭବ କରୁଛୁ। ଅନୁଷ୍ଠାନ ଛୋଟିଆ ଏଇ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।